ବିୟୁଟି ମହାନ୍ତିଙ୍କ ମୃତ୍ୟୁ। 16 ଲକ୍ଷ ଟଙ୍କା ନେଇ କାହିଁକି ଫେରାଉନଥିଲେ ଏସ୍ଆଇ ବାବୁ? ବିୟୁଟିଙ୍କ କଲ୍କୁ ଦେଖି ବି କରୁନଥିଲେ ରିସିଭ୍। ଦିନ ପରେ ଦିନ ଗଡ଼ାଇ କରୁଥିଲେ ଅଏସ୍। ହ୍ୱାଟସଆପ ଚାଟିଂରେ ରହିଛି ବଡ଼ ରହସ୍ୟ। ହଁ ଆଜ୍ଞା, ସସ୍ପେନ୍ସ ଭିତରେ ରହିଛି ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ। ଜଣେ ସିଂଘମ ପୋଲିସ ମ୍ୟାଡାମ କାହିଁକି ନିଜ ଜୀବନ ହାରିଲେ? କେଉଁ କାରଣ ପାଇଁ ସେ ବାରମ୍ବାର ଭାବି ଏଭଳି ବଡ଼ ନିଷ୍ପତ୍ତି ନେଲେ, ତାହା ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ସ୍କାନର ଭିତରକୁ ଆସିଛନ୍ତି ପାହାଳ ଏସ୍ଆଇ, ଯେ ବିୟୁଟିଙ୍କ ଠାରୁ 16 ଲକ୍ଷ ଟଙ୍କା ନେଇଥିଲେ। ଏମିତିକି ମୋଟା ଅଙ୍କର ଟଙ୍କା ନେଇ ବି ଫେରାଉନଥିଲେ। ଜମି କିଣେଇ ଦେବି କହି ଟଙ୍କା ନେଲେ, ଆଉ ପରେ ଜମିକୁ ନିଜ ନାଁରେ କରିଦେଲେ। ପରେ ବିୟୁଟିଙ୍କର କଲ୍କୁ ଦେଖି ରିସିଭ୍ କରୁନଥିଲେ, ଯେଉଁଥିରେ ଦିନ ପରେ ଦିନ ଗଡ଼ାଇ ଚାଲିଥିଲେ। ନା ଜମି ବିୟୁଟିଙ୍କ ନାଁରେ କରିଥିଲେ, ନା 16 ଲକ୍ଷ ଟଙ୍କା ବିୟୁଟିଙ୍କୁ ଫେରାଉଥିଲେ। ଚାକିରି ଜୀବନରେ ଗୋଟି ଗୋଟି ଟଙ୍କା ସଞ୍ଚୟ କରି 16 ଲକ୍ଷ ଟଙ୍କା ରଖିଥିଲେ ବିୟୁଟି। ନୂଆ ଜମି କିଣିବା ପାଇଁ ଦେଖିଥିଲେ ସ୍ୱପ୍ନ। ହେଲେ ସେହି ଟଙ୍କା ଏତେ ଠକାମିର ଶିକାର ହେବ, ସେ କଥା ସ୍ୱପ୍ନରେ କେବେ ଭାବି ନଥିଲେ। ମିଛ ସତ କଥା କହି ପାହାଳ ଏସ୍ଆଇ ତାଙ୍କଠାରୁ 16 ଲକ୍ଷ ଟଙ୍କା ନେଇଗଲେ। ଆଉ ପରେ ସେହି ଟଙ୍କା ଦେବେ କଣ, ନାନାଦି କଥା କହି ବିୟୁଟିଙ୍କୁ ଭୁଆଁ ବୁଲାଇଲେ, ଯେଉଁ କଥା ବାହାରେ କୋଉଠି ବି ପ୍ରକାଶ କରୁନଥିଲେ ବିୟୁଟି। ତେବେ କାହିଁକି ଏସ୍ଆଇ ବାବୁ ବିୟୁଟିଙ୍କୁ ତାଙ୍କ ଟଙ୍କା ଫେରାଉନଥିଲେ? ଏହା ପଛରେ କଣ ରହିଛି କାରଣ, ତାର ଅଧିକ ଖୋଲତାଡ଼ କରୁଛି ଏବେ କମିଶନରେଟ ପୋଲିସ। ତେବେ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ଜମି ପାଇଁ ଡିଲ୍ ନା ଆର୍ଥିକ କାରବାର, ତାକୁ ନେଇ ମଧ୍ୟ ବଢ଼ାଇଛି ଏବେ ସନ୍ଦେହ। କେଉଁ କାରଣ ପାଇଁ ବିୟୁଟି ନିଜ 10 ବର୍ଷର ପୁଅ ମୁହଁକୁ ବି ଚାହିଁ ନଥିଲେ, ଯେଉଁଥିପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନେଲେ? Bureau report, Odisha Bhaskar.